ନମସ୍କାର। ଆପଣ ଭିତରୁ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ପଢିବା ପାଇଁ ବସନ୍ତି, ନିଶ୍ଚିତ ଭାବେ କେବେ ନା କେବେ ଭାବିଥିବେ ଯେ ଏମିତି କେହି ଜଣେ ନଥାନ୍ତା କି ଆପଣଙ୍କ ପାଇଁ ସବୁ ଯାକ ନୋଟ୍ସ ବନେଇ ଦିଅନ୍ତା, ବା ଆପଣମାନଙ୍କ ଦ୍ୱାରା ଯଦି କୌଣସି ଭୁଲ ହେଉଛି, ଗ୍ରାମାର ଭୁଲ ହେଲା କି ଅଲଗା ଜିନିଷ ଭୁଲ ହେଉଛି, ତାକୁ ଅଟୋମେଟିକ କରେକ୍ସନ କରିଦିଅନ୍ତା, ବା ଏମିତି କେହି ଥାନ୍ତା ଯିଏକି ଆପଣଙ୍କୁ ପ୍ରତିଟି ଜିନିଷରେ ଗାଇଡ କରିପାରନ୍ତା, ଆପଣଙ୍କୁ ନୂଆ ନୂଆ ଆଇଡିଆସ ଦେଇପାରନ୍ତା, କୌଣସି କ୍ୱେଶ୍ଚିନ୍ ମ୍ୟାଥ ହଉ, ରିଜନିଂ ହଉ, ଇଂଲିଶ ହଉ, କୌଣସି କ୍ୱେଶ୍ଚିନ୍ କଲାବେଳେ ଯେତେବେଳେ ଆପଣ ଫସି ଯାଉଛନ୍ତି, ତାର ଆନ୍ସର ବି କାଢିକି ଦେଇ ଦିଅନ୍ତା, ତାହେଲେ କେମିତି ହୁଅନ୍ତା? କିନ୍ତୁ ଏସବୁ ଜିନିଷ ଗୁଡ଼ିକ ପ୍ରକୃତରେ ହେଇପାରୁଛି, କିନ୍ତୁ ଆପଣମାନେ ଏଇ ଜିନିଷ ଜାଣିନାହାନ୍ତି, ସେଥିପାଇଁ କୋଉଠି ନା କୋଉଠି ପଛୁଆ ରହିଯାଇଛନ୍ତି। ତ ଆଜି ଏ ଭିଡିଓରେ ମୁଁ ପାଞ୍ଚଟି ଏମିତି ଟୁଲ୍ସ ଗୁଡ଼ିକ ବିଷୟରେ କହିବାକୁ ଯାଉଛି ଏଆଇ ର, ଯୋଉ ଟୁଲ୍ସ ଗୁଡ଼ିକକୁ ବ୍ୟବହାର କରିକି ଆପଣମାନେ ନିଜର ଏଇ ଯୋଉ ପ୍ରଥମ ଏତେ ସାରା ଯୋଉ ଡାଉଟ୍ସ ବା ଏତେ ସାରା ଯୋଉ ପ୍ରୋବ୍ଲେମ ଗୁଡ଼ିକ ଅଛି ବା ଆପଣଙ୍କର ଯୋଉ ହୋମୱାର୍କ ଗୁଡ଼ିକ ବି ଅଛି, ୟାକୁ ବି ବହୁତ ସହଜରେ ବହୁତ ଜଲ୍ଦି କରିପାରିବେ। ଏବଂ ଯଦି ଆପଣ କୌଣସି ଭିଡିଓଜ ଦେଖୁଛନ୍ତି, ସାର୍ ମାନଙ୍କୁ ପିଡିଏଫ ମାଗୁଛନ୍ତି ବା ପିପିଟି ମାଗୁଛନ୍ତି, କହୁ ସାର୍ ଆମକୁ ପିଡିଏଫ ପ୍ରୋଭାଇଡ କରନ୍ତୁ, ସେ ଜିନିଷର ବି ସଲ୍ୟୁସନ୍ସ ଗୁଡ଼ିକ ଏଠି ଅଛି, ଯିଏକି ଅଟୋମେଟିକାଲି ଆପଣ ଏ ଭିଡିଓରେ ଜାଣିପାରିବେ। ଆଉ ଲାଷ୍ଟ ଯାଏଁ ରହିବେ, ପୁରା ଡିଟେଲ୍ସରେ ବହୁତ ସାରା ଜିନିଷ ଗୁଡ଼ିକ କହିବାକୁ ଯାଉଛି। କାହାକୁ ବି ଆଉ କ୍ଲାସର ପିଡିଏଫ ବା ପିପିଟି ମାଗିବାର ଆବଶ୍ୟକତା ବି ନାହିଁ, କାରଣ ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସରେ ଏଇ ଭିଡିଓରେ ମୁଁ କହିବି ତାର ସଲ୍ୟୁସନ। ତ ଆମେ ଏବେ ପାଞ୍ଚଟା ଯୋଉ ଟୁଲ୍ସ ଗୁଡ଼ିକ ଅଛି, ଏଆଇ ଟୁଲ୍ସ ଗୁଡ଼ିକ, ଯାହାକୁ ବ୍ୟବହାର କରିକି ଷ୍ଟୁଡେଣ୍ଟସ୍ ମାନେ ନିଜର ହଉଛି କାମକୁ ଆହୁରି ଏଫିସିଏଣ୍ଟ କରିପାରିବେ ଏବଂ ତାକୁ ପୁଣି ଫ୍ରି ଅଫ କଷ୍ଟରେ ମଧ୍ୟ ତାକୁ ଶିଖିପାରିବେ ଏବଂ ତାକୁ ୟୁଜ୍ ମଧ୍ୟ କରିବେ। ଚାଲନ୍ତୁ ଗୋଟେ ଗୋଟେ କରି ଏସବୁ ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ସର୍ବପ୍ରଥମ ଯୋଉଟା କି ସବୁଠୁ ବଡ ନା ଏବଂ ଫେମସ ନା, ତା ନାଁ ହେଉଛି ଚାଟ୍ ଜିପିଟି। ଚାଟ୍ ଜିପିଟି କଣ ନ କରିପାରୁଛି ଆଜିର ସମୟରେ? ଆପଣଙ୍କୁ ଭିଡିଓଜ ଦରକାର, ଜେନେରେଟ କରିକି ଦଉଛି। ଆପଣଙ୍କୁ ପିକ୍ଚର ଦରକାର, ଜେନେରେଟ କରିକି ଦଉଛି। ଆପଣଙ୍କୁ କୌଣସି ଆଇଡିଆସ ଦରକାର, ତାକୁ ଜେନେରେଟ କରିକି ଦଉଛି। ଆପଣଙ୍କୁ କୌଣସି କ୍ୱେଶ୍ଚିନ୍ ଆନ୍ସର ଦରକାର, ତାକୁ କରିକି ଦଉଛି। ଏବଂ ତାଠୁ ସବୁଠୁ ବେଷ୍ଟ ଜିନିଷ ହଉଛି, ଯଦି ଆପଣ କୌଣସି ଜିନିଷର ସଲ୍ୟୁସନ ବି ପାଉନାହାନ୍ତି, କେବଳ ଫଟୋ ଉଠେଇକି ତା ଦେହରେ ପକେଇ ଦିଅନ୍ତୁ ଏବଂ କୁହନ୍ତୁ ଏଇ କ୍ୱେଶ୍ଚିନ୍ ଆନ୍ସର ବାହାର କରି ଦିଅନ୍ତୁ ବା ଏଇ ଟାଇପର କ୍ୱେଶ୍ଚିନ୍ ଆହୁରି ଏକ୍ସଟ୍ରା ଦିଅନ୍ତୁ, ସେ ଜିନିଷ ଗୁଡ଼ିକକୁ ମଧ୍ୟ ଚାଟ୍ ଜିପିଟି କରିକି ଦଉଛି। ତ ଇଏ ଜିନିଷ ଗୁଡ଼ିକ ସହ ଆପଣ ଯଦି କୌଣସି ମାନେ ଫନ୍ ମସ୍ତି କରିବା ପାଇଁ ଗିବଲି ବାଲା ଫଟୋ କରିବାକୁ ଚାହୁଁଛନ୍ତି ବା କୌଣସି ଲୋକର ହଉଛି ଶାଢୀ ପିନ୍ଧା ଡ୍ରେସକୁ ଡ୍ରେସ ପିନ୍ଧା ଡ୍ରେସ କରିବାକୁ ଚାହୁଁଛନ୍ତି ବା ଡିଜାଇନ କରିବାକୁ ଚାହୁଁଛନ୍ତି, ପେଣ୍ଟିଂ କରିବାକୁ ଚାହୁଁଛନ୍ତି, XYZ ସବୁ ଜିନିଷରେ ଚାଟ୍ ଜିପିଟି ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ ହେବ। ଏଇଟା ଗୋଟେ କହୁଛି ନା ଭର୍ସାଟାଇଲ ଏଆଇ ଟୁଲ ରହିବ, ଯୋଉଟା କି ଆପଣଙ୍କୁ ରିସର୍ଚ୍ଚ କରିବା ପାଇଁ, ବ୍ରେନ୍ ଷ୍ଟର୍ମିଂ କରିବା ପାଇଁ, ଏସେ ରାଇଟିଂ କରିବା ପାଇଁ, ଇଏ ସବୁ ଜିନିଷ ପାଇଁ ହେଲ୍ପଫୁଲ ହେବ ଚାଟ୍ ଜିପିଟି। ଇଏ ହେଲା ପ୍ରଥମ, ଯୋଉଠୁ କି ସବୁଠୁ ବେଷ୍ଟ ଟୁଲ ଯଦି ଆମେ କହିପାରିବା। ଏଇଭଳିଆ ଅଲ୍ଟରନେଟିଭ ଆଉ ଏକ ଜେମିନି ବି ଅଛି। ଯଦି ଆମେ ଅଲ୍ଟରନେଟିଭ ଆମର ଅଛି, ଯେମିତି ଗୁଗୁଲର ଜେମିନି ହଉ ବା ଆପଣଙ୍କର ଅଲଗା ଅଲଗା ଟୁଲ୍ସ ଗୁଡ଼ିକ ଅଛି, ମେନଲି ଏଇ ଦିଟା, ଗୁଗୁଲର ଜେମିନି ଆଉ ଚାଟ୍ ଜିପିଟି, ଇଏ ଦିଟା ବେଷ୍ଟ ହଉଛନ୍ତି ବୋଲି କହିପାରିବା। ତାପରେ ଆପଣ ଯେତେବେଳେ ପଢିବା ପାଇଁ ଆରମ୍ଭ କରନ୍ତି, ଏଇ ଜିନିଷ ମୋ ସାଙ୍ଗରେ ମଧ୍ୟ ହେଇଥିଲା, ଆମେ ବହୁତ ଅଧିକା ଗ୍ରାମାର ଭୁଲ କରୁ। ଇଂଲିଶ ଲେଖିବା ବେଳେ ହଉ ବା ଆପଣଙ୍କୁ କହିଲା ବେଳେ ହଉ, ବହୁତ ଅଧିକା ଗ୍ରାମାର ଆମର ଭୁଲ ହେଇଯାଏ। ଆଉ ଡର ମାଡ଼େ ବି ଲେଖିଦେବା, କାଳେ କାହାକୁ ସେ କହିଦେବ ଇଂଲିଶ ମୋର ଭୁଲ ହେଇଛି। ତ ଏଇ ଜିନିଷକୁ କରେକ୍ସନ କେମିତି କରିବା? ଏଇ ଜିନିଷ ପାଇଁ ଆଉ ଏକ ଏଆଇ ଟୁଲ୍ସ ଅଛି, ଯାହାର ନାଁ ହେଉଛି ଗ୍ରାମାରଲି। ଏଥିରେ ହଉଛି ଏଆଇ ରାଇଟିଂ ଆସିଷ୍ଟାଣ୍ଟ ରହିବ। ଯଦି ଆପଣଙ୍କ ଦ୍ୱାରା ଏଠି ଦେଖିପାରୁଛନ୍ତି, ଯଦି ମୁଁ କିଛି ବି ଭୁଲ କରୁଛି, ସେ ତାକୁ ଶୋ କରିଦେବ ଯେ ଏଇ ଜାଗାରେ ଆପଣଙ୍କ ଗ୍ରାମାଟିକାଲ ଏରର ହେଇଛି ବା ଏଇ ଜାଗାରେ ଆପଣଙ୍କୁ କରେକ୍ସନ କରିବା ପରେ ଏ ପାଖରେ ଆନ୍ ବସିବ କି ଦ ବସିବ। ଏତେ ସାରା ଯୋଉ କନଫ୍ୟୁଜନ ଇଂଲିଶକୁ ନେଇକି, ଇଏ ତାର ସଲ୍ୟୁସନ ହଉଛି ଏଇଟା, ଯୋଉଥିରେ ଫଳରେ ଆପଣ ଇମ୍ପ୍ରୁଭ କରିପାରିବେ quality and clarity academic papers ଗୁଡ଼ିକ, ଏସେ ରାଇଟିଂ ଏବଂ ଅଦର ଆସାଇନମେଣ୍ଟ ଗୁଡ଼ିକ। ଆପଣ ଯଦି କୌଣସି ଆସାଇନମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ ଅଛି, ସେଥିରେ ଯଦି ଭୁଲ ଆପଣ କରିବା, ସ୍ପେଲିଂ ମିଷ୍ଟେକ୍ ହଉ ବା ଗ୍ରାମାଟିକାଲ ମିଷ୍ଟେକ୍ ହଉ, ତ ଆପଣଙ୍କର ମାର୍କ କଟିବାର ଚାନ୍ସେସ୍ ଅଛି। ତ ଏସବୁ ଜିନିଷର ସଲ୍ୟୁସନ ହଉଛି ଏଇ ଯୋଉ ଗ୍ରାମାରଲି, ଆକୁ ଆପଣ ୟୁଜ କରିପାରିବେ। ନେକ୍ସଟ ଜିନିଷ ଦେଖିବା, ଆଉ ଏକ ଟୁଲ୍ସକୁ ଯିବା। ଏଇ ଟୁଲ୍ସର ନାଁ ହଉଛି ଓକ୍ଟର ଏଆଇ। ଇଏ ଜିନିଷଟି କଣ କରିବ? ଆପଣମାନେ ଯେତେବେଳେ ବି କୌଣସି ଭିଡିଓଜ ଦେଖନ୍ତି, ମନେକର କୌଣସି ସାର୍ ଆପଣଙ୍କୁ ବହୁତ ବଢିଆ ପାଠ ପଢଉଛନ୍ତି, କ୍ଲାସରେ ହଉ ବା ଅନଲାଇନ ମାଧ୍ୟମରେ ହଉ, କିନ୍ତୁ ସବୁଠୁ ବଡ ବିଡମ୍ବନା, ସେ କ୍ଲାସଟି ତ ବହୁତ ଭଲ ଲାଗୁଛି, କିନ୍ତୁ ସେ କ୍ଲାସର ନୋଟ୍ସ ଗୁଡ଼ିକ ବନେଇବା ପାଖରେ ମୋ ସାଙ୍ଗରେ ସମୟ ନାହିଁ। ତ ଏଇ ନୋଟ୍ସ ଗୁଡ଼ିକ ବନେଇବି କେମିତି? କଣ ପୁରା ବସିକି ଗୋଟେ ଗୋଟେ 2 ଘଣ୍ଟା ଘଣ୍ଟେ ସେ କ୍ଲାସକୁ ଶୁଣିବି, ତାର ହଉଛି ସାରାଂଶ ବାହାର କରିବି, ତାର ନୋଟ୍ସକୁ ଲେଖିବି? ତ ଆହୁରି ବହୁତ ଜଣ ପିଲାମାନେ କମେଣ୍ଟ ଲାଗୁଛନ୍ତି, ସାର୍ ପିଡିଏଫ ଦିଅନ୍ତୁ, ପିଡିଏଫ ଦିଅନ୍ତୁ, ଏତେ ସାରା ଜିନିଷ କରନ୍ତି। କିନ୍ତୁ ଏଇ ସବୁ ଜିନିଷର ଯଦି ସଲ୍ୟୁସନ ଆପଣଙ୍କୁ ଅଟୋମେଟିକ ଏଆଇ କରିକି ଦିଏ, ତ ଆପଣଙ୍କୁ ଯୋଉ ବି କ୍ଲାସ ଭଲ ଲାଗୁଛି ବା ଯୋଉ ଜିନିଷଟି ଆପଣଙ୍କୁ ଭଲ ଲାଗୁଛି, ସିମ୍ପଲ ଅକ୍ଟର ଏଆଇ କୁ ଯାଇକି ତାର ଲିଙ୍କ ଦିଅନ୍ତୁ। ତାପରେ କଣ ହବ? ଷ୍ଟୁଡେଣ୍ଟ can focus କରିପାରିବେ lecture rather than taking notes. ଆପଣଙ୍କୁ ନୋଟ୍ସ ବନେଇବା ଦରକାର ନାହିଁ, କାରଣ ନୋଟ୍ସ ବନେଇବା କାମ ହଉଛି ଆର। ଇଏ ଆପଣଙ୍କ ପାଇଁ ନୋଟ୍ସ ବନେଇକି ଦବ। ଆପଣଙ୍କର ଯାହା ଯାହା ପଢା ହଉଛି, ଯାହା ଯାହା ସ୍ପିଚ ଆସୁଛି, ଏ ସବୁ ଜିନିଷକୁ ମାନେ ଭଏସକୁ ସେ ଟେକ୍ସଟ ଫର୍ମାଟରେ କନଭର୍ଟ କରିଦବ, ଯୋଉଥି ଫଳରେ ଆପଣଙ୍କର ଘଣ୍ଟା ଘଣ୍ଟା ସମୟ ବଞ୍ଚିବ ଆପଣଙ୍କୁ ନୋଟ୍ସ କ୍ରିଏଟ କରିବା।
ତ ଏଇଟା ବହୁତ ବଢିଆ ଟୁଲ୍ସଟି ରହିବ, ଯୋଉଥିରେ ଆପଣ ମେନଲି ଫୋକସ୍ କରିବେ ପଢା ଉପରେ, ନା କି ନୋଟ୍ସ ପ୍ରିପେୟାର ଉପରେ। ତ ଏଇଠି ଗୋଟେ ହେଲା ନା ବହୁତ ଜବରଦସ୍ତ ଜିନିଷଟି? ତ ଏ ଏଆଇ ଟୁଲ୍ସର ନାଁ ହେଉଛି ଅକ୍ଟର ଏଆଇ। ତ ଆକୁ ଆପଣମାନେ ନିଶ୍ଚିତ ଭାବେ ୟୁଜ୍ କରିବାକୁ ଭୁଲିବେ ନାହିଁ। ଆଉ ଏକ ଟୁଲ୍ସ ଯିବ, ଯାହାର ନାଁ ହେଉଛି ନୋସନ ଏଆଇ। ନୋସନ ଏଆଇ ର କାମ କଣ? ନୋସନ ଏଆଇ ଆପଣଙ୍କୁ ମେନଲି କଣ କରିବ? ସ୍ମାର୍ଟର ହେଉଛି ନୋଟ୍ ଟେକିଂ ଗୁଡ଼ିକ, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଏବଂ କୋଲାବରେସନ ପାଇଁ। ଆପଣଙ୍କୁ ଯଦି କୌଣସି ଜିନିଷ ନୋଟ୍ କରିବାର ଅଛି ବା ଆପଣଙ୍କୁ କଣ କହିବ, କୋଲାବରେସନ କରିବାର ଅଛି, ପ୍ରୋଜେକ୍ଟ ବନେଇଛନ୍ତି, ତ ପ୍ରୋଜେକ୍ଟ ହେରିକା ବନେଇବା ସମୟରେ ସାଇନ୍ସ ପ୍ରୋଜେକ୍ଟ ଆସେ, ଅଲଗା ଅଲଗା ପ୍ରୋଜେକ୍ଟ ଆପଣଙ୍କୁ ଆସେ ବି। ଆଉ ଯୋଉମାନେ ଅଫିସିଆଲି କାମ କରୁଛନ୍ତି, ତାଙ୍କୁ ବି ପ୍ରୋଜେକ୍ଟ ଗୁଡ଼ିକ ଆସୁଛି। ଏ ଜିନିଷରେ ଆପଣଙ୍କୁ କାମ ଦେବ ଏଇଟା, ଯୋଉଟା କି ଅର୍ଗାନାଇଜ କରୁଛି ଷ୍ଟଡି ମ୍ୟାଟେରିଆଲ ଗୁଡ଼ିକ, କ୍ରିଏଟ୍ ସମରି। ମନେକର ଆପଣଙ୍କୁ ପୁରା ଗୋଟେ ଏଡ ବଡ ବହି ଦିଆଯାଇଛି, ତାର ସମରି ବାହାର କରିକି ଦିଅ, ତ ଇଏ ସମରି କରିକି ଦେବ। ଜେନେରେଟ୍ କରିବ ଷ୍ଟଡି ଗାଇଡ ଗୁଡ଼ିକ, କୋଉ ଜିନିଷ ପଢିବାର ଅଛି, କଣ ତାର ମାଇଣ୍ଡ ମ୍ୟାପ୍ ରହିବ, କଣ କଣ ରହିବ, ଏଇ ଜିନିଷ ଗୁଡ଼ିକ କରିକି ଦେବ। ଏବଂ ସବୁଠୁ ବେଷ୍ଟ ଜିନିଷ, ମ୍ୟାନେଜ କରିବା ପାଇଁ ସାହାଯ୍ୟ କରିବ ଆପଣଙ୍କ ପ୍ରୋଜେକ୍ଟ ଗୁଡ଼ିକକୁ। ଯୋଉ ଜିନିଷଟି ଆମେ ସମସ୍ତେ କହିଲେ, ପ୍ରୋଜେକ୍ଟ ଯେତେବେଳେ ବେଷ୍ଟ ହବ, ତ ଅବଭିୟସଲି ଆପଣଙ୍କୁ ସମସ୍ତେ ଭଲ ତ ନିଶ୍ଚିତ ପାଇବେ। ତ ସେଇ ଜିନିଷ ଗୁଡ଼ିକ ଆପଣଙ୍କୁ ଇଏ କରିକି ଦେବ, ଯାହାର ନାଁ ହେଲା ନୋସନ ଏଆଇ। ତାପରେ ଯଦି ଆମେ ଆଉ ଏକ ଯିବା, ଆଉ ଗୋଟେ ନାଁ ହଉଛି କଣ ହଉଛି ଦେଖନ୍ତୁ, କ୍ୱିଲ୍ ବୋଟ୍। ତ ଇଏ ଯୋଉ କ୍ୱିଲ୍ ବୋଟ୍ କଥା କହିବ, ଏଥିରେ ହଉଛି ପାରାଗ୍ରାଫ ଯଦି ଆମେ କହିବ, ତ ଏଠି ପାରାଫ୍ରେଜିଂ ଏବଂ ସମରାଇଜିଂ କରିବା କଥା କୁହାହେଲା। ଏଥିରେ କଣ ହଉଛି, ଇଏ ହେଲ୍ପଫୁଲ କରିବ ଆପଣଙ୍କୁ ଆଭଏଡିଂ ହଉଛି କଣ ପାଲାଗ୍ରି, ଯଦି ଆମେ କହିବା ଆଭଏଡିଂ କ୍ୱିକ୍ ଗ୍ରାଫସିଂ ହଉ, ମେନ୍ ପଏଣ୍ଟ ଗୁଡ଼ିକ ହଉଛି, ଆର୍ଟିକଲ୍ସ ଗୁଡ଼ିକ ହେଲା। ଆପଣଙ୍କୁ ଯେତେବେଳେ ଗୋଟେ ବହୁତ ବଡ ଗ୍ରାଫଟେ ଦିଆଯାଇଛି, ମନେକର ଏଡ ବଡ ଆପଣଙ୍କୁ ଦିଆଯାଇଛି, ଆ ଦେହରେ ମେନ୍ ବୁଲେଟ ପଏଣ୍ଟ ଗୁଡ଼ିକ କଣ ଅଛି, ଆପଣ ବସିକି ଘଣ୍ଟା ଘଣ୍ଟା ଖୋଜିବେ। ତାପରେ ସର୍ଟ ନୋଟ୍ସ ବନାନ୍ତି, ଆପଣମାନେ ଜାଣିଥିବେ, ସର୍ଟ ନୋଟ୍ ବନେଇବେ, ଆଦରୁ ଏଇ ଏଇ ଜିନିଷ ଗୁଡ଼ିକ ମଧ୍ୟ ପଢିବାର ଅଛି, ଆକୁ ରିଭିଜନ କରିବାର ଅଛି। ଏସବୁ ଜିନିଷରେ କ୍ୱିଲି ବୋର୍ଡଟା ଆପଣଙ୍କୁ କାମ କରିବ, କାରଣ ଏଇଟା ମେନଲି ହଉଛି ରିରାଇଟ୍ କରିବ ସେଣ୍ଟେନ୍ସ ଗୁଡ଼ିକ, ପାରାଗ୍ରାଫ ଏବଂ ସମରି କରିବ ଲେନ୍ଦି ଟେକ୍ସଟ ଗୁଡ଼ିକ। ଜଷ୍ଟ ଆପଣଙ୍କ ହାତ ମୁଠାରେ ଦି ଚାରି ଲାଇନରେ ପୁରା ଜିନିଷର ସମରି କରିକି ଆପଣଙ୍କୁ ଦେଇଦେବ। ଚେକ୍ ଫର ଗ୍ରାମାର ଗୁଡ଼ିକ, ଗ୍ରାମାର ମଧ୍ୟ ଏଥିରେ ଚେକ୍ କରାଯାଇପାରିବ। ତ ଗ୍ରାମାର ଯେମିତି ଗ୍ରାମାର ଚେକ୍ କରନ୍ତି, ଇଏ ଜିନିଷ ଗୁଡ଼ିକ ମଧ୍ୟ ଏଥିରେ ଆସିବ। ତ ଇଏ ଯୋଉ ଟପ୍ 5 ଆମେ ଏଇ ଟୁଲ୍ସ ଗୁଡ଼ିକ କହିଲେ, ଏଇ ଜିନିଷ ଗୁଡ଼ିକ ଆପଣମାନେ ମଧ୍ୟ ନିଜର ଯୋଉ ଷ୍ଟଡିରେ ୟୁଜ୍ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବେଟର ରେଜଲ୍ଟସ ଗୁଡ଼ିକ ମିଳିବ। ଆପଣ ଘଣ୍ଟା ଘଣ୍ଟା ଯୋଉ ନୋଟ୍ସ ବନେଇବା ହଉ, ଆପଣଙ୍କର ଡାଉଟ୍ସ କ୍ଲିୟର କରିବା ପାଇଁ ହଉ, କ୍ୱେଶ୍ଚିନ୍ର ଆନ୍ସର ବାହାର କରିବାରେ ହଉ, ଏତେ ଯୋଉ ଜିନିଷ କରୁଛନ୍ତି ତାକୁ ଅଲଗା ଜିନିଷରେ କରନ୍ତୁ, ମାନେ ଡେଭଲପମେଣ୍ଟ କେମିତି ହେଇପାରିବ। କାରଣ ଏସବୁ ଜିନିଷ ଗୁଡ଼ିକ ଯେତେବେଳେ ଆପଣ କରିବେ, ତ କମ ସମୟରେ ଆପଣଙ୍କୁ ବହୁତ ଅଧିକା ରେଜଲ୍ଟ ଗୁଡ଼ିକ ମିଳିବ ଏବଂ ଆପଣଙ୍କର ଇଫେକ୍ଟିଭନେସ୍ ଗୁଡ଼ିକ ବଢିପାରିବ। ତ ଇଏ ହେଲା ନା ମଜାଦାର ଜିନିଷ? ତ ଏବେ ବର୍ତ୍ତମାନ କଥା ଆସୁଛି, ଏ ସାର୍, ଏ ଜିନିଷ ଗୁଡ଼ିକ ତ ଆପଣ ସମସ୍ତେ କହିଲେ ଏ ଟୁଲ୍ସ ଗୁଡ଼ିକ ଅଛି, ହେଲେ ଟୁଲ୍ସକୁ ଆମେ ଶିଖିବୁ କେମିତି? ଆମେ କୋଉଠୁ ଏଇ ଜିନିଷର ବେଟର ୟୁଜ୍ ଆମେ ଶିଖିବା? ଆମେ କୋଉ ଜାଗାରେ ଆମେ ଏମିତି ୟାକୁ ପୁରା ଡିଟେଲ୍ସରେ ଆମେ କଣ ପ୍ରମ୍ପ୍ଟ ଦବା, କଣ ଗାଇଡ ଦେଲେ ଏଇ ଜିନିଷ କରାଯାଇପାରିବ, ଏ ସବୁ ଜିନିଷ ଆପଣମାନେ ଶିଖିପାରିବେ କେବଳ ଗୋଟିଏ ଜାଗାରେ। ସେ ଜାଗାଟିର ନାଁ ହେଉଛି ଆଡ୍ଡା 24/7। ଆଉ ଆଡ୍ଡା 24/7 ର ଯୋଉ ସ୍କିଲ୍ ଓଡ଼ିଆ ପ୍ଲାଟଫର୍ମଟି ଅଛି, ସେଠି ଆପଣ ଶିଖିପାରିବେ। କିନ୍ତୁ ସେ ପ୍ଲାଟଫର୍ମରେ ଆପଣ କୋଉଠି ଯାଇ ଶିଖିପାରିବେ? ସିମ୍ପଲ, ଆପଣଙ୍କୁ ଯିବାକୁ ପଡିବ ନେକ୍ସଟ ଜେନ୍ ଏଆଇ କରିକୁଲମ ଭିତରକୁ। ନେକ୍ସଟ ଜେନ୍ ଏଆଇ କରିକୁଲମ ହେଉଛି ଯୋଉଥିରେ କି ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ ବା ବିଜନେସ ପ୍ରଫେସନାଲ ହୁଅନ୍ତୁ ବା ଆପଣ ୱାର୍କିଂ ପ୍ରଫେସନ ହୁଅନ୍ତୁ ବା ଆପଣ କୌଣସି ହାଉସ ୱାଇଫ ବା ଅନ୍ୟ କୌଣସି ବି ଲୋକ ହୁଅନ୍ତୁ, ସମସ୍ତଙ୍କର କାମକୁ ସଲ୍ଭ କରିବା ପାଇଁ ଇଏ ନେକ୍ସଟ ଜେନ୍ ଏଆଇ ଆମର କରିକୁଲମଟି ଆରମ୍ଭ ହୋଇଛି, ଯୋଉଥିରେ କି ଆପଣମାନଙ୍କୁ ଆପଣଙ୍କର ଯୋଉ ଏତେ ସାରା ଯୋଉ ହେକ୍ଟିକ କାମ ଗୁଡ଼ିକର ସଲ୍ୟୁସନ୍ସ ଗୁଡ଼ିକ ଏଠି ମିଳିପାରିବ। କାରଣ ଆପଣ ଯେତେବେଳେ ନିଜକୁ ଅପଗ୍ରେଡ କରିବେ, ନିଜକୁ ଯେତେବେଳେ ସ୍କିଲଫୁଲ କରିବେ, ତ ଯୋଉଥି ଫଳରେ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ ହବ ଆପଣଙ୍କର କାମକୁ, ବହୁତ ଅଧିକ କାମକୁ ବହୁତ କମ ସମୟରେ ସାରିବା ପାଇଁ। ଆଉ ଯୋଉଟା କି ଆପଣମାନେ କେବଳ ଆଉ ପାଇବେ କୋଉଥିରେ? ନେକ୍ସଟ ଜେନ୍ ଏଆଇ ଏଇ ଯୋଉ ଆମର କରିକୁଲମ ଭିତରେ। ତ ଏଇଟା ଆପଣ କେମିତି ପାଇବେ? ତ ଆ ପାଇଁ ସିମ୍ପଲ ଜିନିଷ, ଆପଣଙ୍କୁ ଗୋଟେ ଜିନିଷ କହିବି, ଆଇଦର ଏ ଫୋନ ଯୋଉ ନମ୍ବର ଚାଲୁଛି, ଏଠି ଆପଣ ଡାଇରେକ୍ଟ କଲ୍ କରିପାରିବେ। ଯଦି ନ ହଉଛି, ଆପଣମାନେ ଆମର ହ୍ୱାଟ୍ସଆପ ଗ୍ରୁପ ବି ଅଛି, ଏଠି ଆପଣ ଜଏନ୍ ହେଇପାରିବେ। ଯାହା ବି ଆପଣଙ୍କର ଜିନିଷ ଗୁଡ଼ିକ ଆମେ ଏଥିରେ ପକେଇଥାଉ, ତା ସାଙ୍ଗେ ଆପଣଙ୍କ ଯଦି କ୍ୱେରିଜ କିଛି ଅଛି, ତ ଆପଣମାନେ ଆମ ସାଙ୍ଗରେ ମଧ୍ୟ କଣ୍ଟାକ୍ଟ ହେଇପାରିବେ। ତ ଯୋଉମାନେ ବି ଯୋଡ଼ି ହେଇନା, ଜଲ୍ଦି ଜଲ୍ଦି ଯୋଡ଼ି ହେଇଯାଅ, ବହୁତ ଇନଫର୍ମେସନ ଗୁଡ଼ିକ ପାଇବ। ଆଉ ହଁ, ଇଏ କେମିତି କଣ ଆପଣ ଯାଇକି ଆକୁ ଯଦି ଚାହୁଁଛନ୍ତି ଏଥିରେ ଶିଖିବା ପାଇଁ, ଏ ଜିନିଷ ଜାଣିବା ପାଇଁ, ତ ଆପଣ କେମିତି କରିପାରିବେ, ସେଇ ଜିନିଷ ମଧ୍ୟ ମୁଁ ଦେଖେଇ ଦଉଛି। ତ ଆପଣଙ୍କୁ ସିମ୍ପଲ କରିବାର କଣ ଅଛି? ଆପଣଙ୍କୁ ଓପନ କରିବାର ଅଛି ଆଡ୍ଡା 24/7 ର ଆପ୍ଲିକେସନ। ତ ଯେତେବେଳେ ବି ଆପଣ ଆଡ୍ଡା 24/7 ର ଆପ୍ଲିକେସନକୁ ଓପନ କରୁଛନ୍ତି, ଆପଣଙ୍କୁ ସର୍ବପ୍ରଥମେ ଏଠି ତଳେ ଗୋଟେ ଷ୍ଟୋର ଅପସନଟା ଆସିବ। ଏମିତି ଟାଇପର ଆପଣଙ୍କର ଖୋଲା ହେଇଥିବ। ତ ଏଠି ଯେତେବେଳେ ଖୋଲିବେ, ଏଠି ଷ୍ଟୋର ଅପସନଟି ଆସିବ। ତ ଏଠି ଯେତେବେଳେ ଯିବେ, ଲାଇଭ କ୍ଲାସେସକୁ ଯାଉଛନ୍ତି, ଏଇଠି ଆପଣଙ୍କୁ ବହୁତ ସାରା ଜିନିଷ ଗୁଡ଼ିକ ଦେଖିବାକୁ ମିଳିବ, ଯୋଉଠାରେ ସର୍ବ ଟିକିଏ ନାକୁ ତଳକୁ ଗଲେ ଆପଣଙ୍କୁ ନେକ୍ସଟ ଜେନ୍ ଏଆଇ ର ଏଠି କରିକୁଲମଟି ଦିଆଯିବ। ତ ଏଠି ଆପଣ ସିମ୍ପଲ ଭାବରେ କ୍ଲିକ୍ କରିବେ। ଦୁର୍ଗା ପୂଜା ଚାଲିଛି, ଦୁର୍ଗା ପୂଜାରେ ଆପଣ ବହୁତ ସାରା ଜିନିଷରେ ଖର୍ଚ୍ଚ କରୁଛନ୍ତି, ବହୁତ ସାରା ଜିନିଷ କରୁଛନ୍ତି, କିନ୍ତୁ ଥରେ ନିଜକୁ ଅପଗ୍ରେଡ କରିବା ପାଇଁ, ନିଜ ସ୍କିଲକୁ ଇମ୍ପ୍ରୁଭ କରିବା ପାଇଁ କରନ୍ତୁ। କାରଣ ଆଗାମୀ ସମୟ ହବ ସେମାନଙ୍କର ଯୋଉମାନେ ନିଜକୁ ଅପଗ୍ରେଡ କରିବେ। କାରଣ ସ୍କିଲ୍ ଲୋକମାନେ ହିଁ ଆଗକୁ ନିଜକୁ ସେ ମାତ୍ରାରେ ଏଷ୍ଟାବ୍ଲିଶ କରିପାରିବେ। ଆପଣଙ୍କ ଇନକମ୍ ହଉ ବା ଆପଣଙ୍କ ସମୟ ହଉ, ଏ ଦିଟାକ ବଞ୍ଚିବାରେ ଏଆଇ ବହୁତ ମାତ୍ରାରେ ହେଲ୍ପଫୁଲ କରିବ। ତ ଆପଣଙ୍କୁ ସିମ୍ପଲ ଏଠି ଯୋଉ ଲେଖା ହେଇଛି MAA20, ତ ଆକୁ କାଟିକି ଏଠି ଲେଖିଦେବାକୁ ପଡିବ Y686। ତ ଯେତେବେଳେ ଆପଣ Y686 click କରୁଛନ୍ତି, ତ ୟାର ପ୍ରାଇସେସ୍ ହଉ ବା ଆର ଯୋଉ ଆମାଉଣ୍ଟ ଅଛି, ଇଏ ଆହୁରି ମଧ୍ୟ କମିଯିବ ବୋଲି କୁହାହେଲା। ଦୁର୍ଗା ପୂଜା ଅଫରରେ ଆପଣଙ୍କୁ 500 ଅଣ୍ଡର, ମାନେ ଆପଣଙ୍କୁ ବହୁତ କମ୍ ପ୍ରାଇସେସ୍ ଗୁଡ଼ିକ ମିଳିବ। ପାଖାପାଖି 20% ଡିସକାଉଣ୍ଟ ଆପଣଙ୍କୁ ଏଥିରେ ମିଳିଯିବ। ବହୁ ଜଣ କହିବେ, ସାର୍, ଏଥିରେ ପ୍ରାଇସେସ୍ ଗୁଡ଼ିକ କ'ଣ ଟିକେ ହାଇ ହେଇଯାଉଛି କି? ଦେଖନ୍ତୁ ଥରେ। ତ ଆପଣ ଯେତେବେଳେ ନିଜ ଉପରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ଆମେ ସେଇଭଳି ସବୁବେଳେ ଭାବିଥାଉ। କିନ୍ତୁ ଥରେ ଭାବନ୍ତୁ, ଆପଣ ଯେତେବେଳେ ନିଜକୁ ଅପଗ୍ରେଡ କରିଦେବେ, ତା ମାନେ ଆଗାମୀ ସମୟରେ ଯୋଉ ଲୋକମାନେ, କାରଣ କମ୍ପିଟିସନ ଆଜି ଏତେ ମାତ୍ରାରେ ହେଇଗଲାଣି, ଯଦି ଆପଣ କେବଳ ଗ୍ରାଜୁଏସନ ବା ପିଜି କରନ୍ତୁ ବା ଆପଣ ପିଜିଡିସିଏ କରିକି ବୁଲନ୍ତୁ, ତାହେଲେ ଆର ମେ ବି ଆଉ 4-5 ବର୍ଷ ଆର ଇମ୍ପୋର୍ଟାନ୍ସ ରହିବ ନାହିଁ। କାରଣ ମାର୍କେଟରେ ଆମେ ସମସ୍ତେ ଜାଣିଛେ, ଲକ୍ଷ ଲକ୍ଷ ଲୋକମାନେ ଗ୍ରାଜୁଏସନ କରିକି, ପିଜି କରିକି, ଆପଣଙ୍କର ପିଏଚଡି କରିକି ବା ଆପଣଙ୍କର ଅଲଗା କମ୍ପ୍ୟୁଟର କୋର୍ସ କରିକି ବା ଇଞ୍ଜିନିୟରିଂ କରିକି ମାର୍କେଟରେ ଅଛନ୍ତି। ତ ଜବ୍ କାହାକୁ ମିଳିବ? ଜବ୍ ତାକୁ ହିଁ ମିଳିବ ଯିଏ ସମୟ ଅନୁସାରେ ନିଜକୁ ବଦଳେଇଥିବ ଏବଂ ନିଜକୁ ମଧ୍ୟ ସେ ମାତ୍ରାରେ ଅପଗ୍ରେଡ କରିଥିବ। ତ ଚଏସ୍ is yours. ତମେ ନିଜେ ଭାବ ତମ ପାଇଁ କୋଉଟା ଭଲ ହବ। ତ ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖା ହବା ଆଉ ଏକ ଇନଫର୍ମେଟିଭ ଭିଡିଓସ୍ ଏବଂ ଇଣ୍ଟରେଷ୍ଟିଂ ଇନଫର୍ମେସନ ନେଇକି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।